ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବଲିଉଡର ବିଖ୍ୟାତ କମେଡିଆନ ସଞ୍ଜୟ ମିଶ୍ର। ଗତକାଲି ପୁରୀ ଆସିଥିବା ବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ସଞ୍ଜୟ। କୋଣାର୍କରେ ଏକ ଚଳଚ୍ଚିତ୍ରର ସୁଟିଂ ପାଇଁ ପୁରୀ ଆସିଥିଲେ। ତେବେ ପୂର୍ବରୁ ସେ ଜଗନ୍ନାଥ ମନ୍ଦିର ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଥିବା ନେଇ ମତ ରଖିଥିବା ବେଳେ କାଳିଆ ଠାକୁରଙ୍କ ମହାପ୍ରସାଦ ପାଇ ମଧ୍ୟ ବେଶ ଆନନ୍ଦିତ ହୋଇଥିଲେ। ଶ୍ରୀଜୀଉଙ୍କୁ ଦର୍ଶନ କରି ସେ ବେଶ ଖୁସି ଥିବା ବେଳେ ସମସ୍ତଙ୍କର ମଙ୍ଗଳ କାମନା ନେଇ ପ୍ରାର୍ଥନା କରିଥିବା କହିଛନ୍ତି।
बहुत बढ़िया रहा दर्शन। बारिश भी हो गई, जरूरत है इंडिया को पानी की, तो जगन्नाथ जी ने बड़ी कृपा की। मैं एक फिल्म करने आया हूँ यहाँ उड़िया में, पहली फिल्म, और उनसे आशीर्वाद लेना जरूरी है। और भोजन भी, प्रसाद भी पाया, महाप्रसाद।
यहाँ पर महाप्रसाद का सेवन भी किया सर, क्या कहेंगे सर प्रसाद को और यहाँ का जो पूरा व्यवस्था है उसको कैसे देखते हैं?
आह, क्या बात है, बहुत बढ़िया। और सबसे बढ़िया बात है ना, साफ सफाई। बहुत, भुवनेश्वर था मैं, बहुत साफ, एक नंबर।
ତେବେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବଲିଉଡର ବିଖ୍ୟାତ କମେଡିଆନ ସଞ୍ଜୟ ମିଶ୍ର। ପୁରୀ ଆସି ସେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଗତକାଲି ପୁରୀ ଆସିଥିବା ବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ସଞ୍ଜୟ। କୋଣାର୍କରେ ଏକ ଚଳଚ୍ଚିତ୍ରର ସୁଟିଂ ପାଇଁ ପୁରୀ ଆସିଥିଲେ। ପୂର୍ବରୁ ସେ ଜଗନ୍ନାଥ ମନ୍ଦିର ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଥିବା ନେଇ ମତ ରଖିଥିବା ବେଳେ କାଳିଆ ଠାକୁରଙ୍କ ମହାପ୍ରସାଦ ପାଇ ମଧ୍ୟ ବେଶ ଆନନ୍ଦ ଅନୁଭବ କରିଥିଲେ। ଶ୍ରୀଜୀଉଙ୍କୁ ଦର୍ଶନ କରି ସେ ବେଶ ଖୁସି ବ୍ୟକ୍ତ କରିଥିବା ବେଳେ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥିବା ସେ କହିଛନ୍ତି।